ଏଥର ଘର କରିବାକୁ ସରକାର ଦେବେ 1,80,000 ଟଙ୍କା। ମନ୍ତ୍ରୀଙ୍କ ଘୋଷଣା ପରେ ଗରିବ ଲୋକେ କହିଲେ କାଚେ ପୁଅ ବାର। ପିଏମ୍ ଆବାସ ଯୋଜନାରେ ବଢିଗଲା 60,000 ଟଙ୍କା, ସମସ୍ତେ ପାଇବେ ଲାଭ। ଜାଣନ୍ତୁ କେଉଁଠି ମିଳିବ ଟଙ୍କା, କେବେ କରିବେ ଆବେଦନ। ଗରିବ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଥିବା ସରକାର ଏବେ ଗରିବଙ୍କୁ ଆଉ ଏକ ବଡ଼ ଖୁସି ଖବର ଭେଟି ଦେଇଛନ୍ତି। ଏଥର ଘର କରିବାକୁ ସରକାର ଦେବେ 1,80,000 ଟଙ୍କା। ଫଳରେ ଅନେକ ଲୋକେ ଏବେ ଅକସ୍ମାତ କୋଟିନିଧି ପାଇବା ପରି ଅନୁଭବ କରୁଛନ୍ତି। ଖବର ଆସିଛି ଯେ ବଢିବ ପିଏମ୍ ଆବାସ ଟଙ୍କା। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ଅନେକ ପରିମାଣ ବୃଦ୍ଧି ପାଇବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାଇକ। ତାଙ୍କ କହିବା ମୁତାବକ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ଏନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଘର ନଥିବା ଓ ବାସହୀନ ପରିବାର ବା ଲୋକେ ଏବେ ମାଗଣାରେ ଘର କରିବା ପରି ସୁବିଧା ପାଇବେ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆଗକୁ ବିଜେପି ସରକାର ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.